ହ୍ୟାଲୋ ଫ୍ରେଣ୍ଡସ୍, କମ୍ୟୁନିକେସନ୍ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। Government of India, Ministry of Communication, Department of ପୋଷ୍ଟମାନଙ୍କ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, ଯେମିତିକି ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ସ୍, ସେପରି ରିଡର, MTS ମାନଙ୍କ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ତାର ଫୁଲ୍ ଡିଟେଲ୍ସ ପାଖରେ ମୁଁ କହିବି ଏ ଭିଡ଼ିଓରେ। ଓକେ, ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ରହିଛି Government of India, Ministry of Communication, Post of Odisha Postal Circle ପାଇଁ ଏଇ ରିକ୍ୱାରମେଣ୍ଟଟି ବାହାରିଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହିଛି ଦେଖନ୍ତୁ, Postman and Mail Guards, limited to MTS and GDS ମାନଙ୍କ ପାଇଁ ପୋଷ୍ଟ ବାହାରିଛି। ଓକେ, ପୋଷ୍ଟ ନେମ୍ ଗୁଡ଼ା ହେଉଛି। ସେହିପରି ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର 2000 ଓଡ଼ିଶା ପୋଷ୍ଟାଲ ଭ୍ୟାକେନ୍ସି 2021 ପାଇଁ କ'ଣ କ'ଣ ଦେଖନ୍ତୁ, ଦେଢ଼ 110+ ଭ୍ୟାକେନ୍ସି ରହିଛି ଆପଣଙ୍କର ଏଇ ପୋଷ୍ଟମାନଙ୍କ ପାଇଁ, ଯେମିତି ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏବଂ MTS, GDS ପାଇଁ 110+ ପୋଷ୍ଟ ରହିଛି। ଏହାର ଟେଣ୍ଟେଟିଭ୍ ପିରିୟଡ଼ ବଢ଼ିଯାଇପାରେ ବା କମିଯାଇପାରେ। ଓକେ, ସେହିପରି ତା ଲିମିଟ୍ ଦେଇନାହିଁ କେଉଁ କେବେ ଆପ୍ଲାଏ ହେବ। ସେହିପରି ଦେଖିବା ତାର ଏଜ୍ ଲିମିଟ୍ କ'ଣ ରହିଛି। ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର UR ପିଲାଙ୍କ ପାଇଁ 50 ବର୍ଷର ରହିଛି। ଓକେ, ସେହିପରି SC, ST ମାନଙ୍କ ପାଇଁ 55 ବର୍ଷ ରହିଛି। ସେହିପରି OBC candidates ମାନେ 53 ବର୍ଷ ହୋଇଥିଲେ ମଧ୍ୟ ଆବେଦନ କରିପାରିବେ 1 ଜାନୁଆରୀ 2021 ସୁଦ୍ଧା। ସେହିପରି ଓଡ଼ିଶା ପୋଷ୍ଟାଲ GDS requirement 2021 ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଆପଣ ଯଦି 10th pass କରିଥିବେ, ଯେକୌଣସି ବୋର୍ଡ଼ରୁ ହେଉ, ଆପଣ ସେଠି 10th pass କରିଥିବେ, ଆବେଦନ କରିପାରିବେ। ସେହିପରି ଆପଣ ୱାର୍କ ନଲେଜ୍ ଥିବ, କମ୍ପ୍ୟୁଟର ଉପରେ ନଲେଜ୍ ଥିବ, ସେହିପରି ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ କହିପାରୁଥିଲେ ଆପଣ ଆବେଦନ କରିପାରିବେ। ସେହିପରି ଆପଣଙ୍କର ଜବ୍ର ଏକ୍ସପିରିଏନ୍ସ 2 year experience ଥିବା ଦରକାର ପୋଷ୍ଟମ୍ୟାନ୍ ପାଇଁ। ଓକେ, ନହେଲେ ଇଣ୍ଡିଭିଜୁଆଲ୍ ଆପଣଙ୍କର ଟୁ ହ୍ୱିଲର ଲାଇସେନ୍ସ କିମ୍ବା ଥ୍ରୀ ହ୍ୱିଲର କିମ୍ବା ଲାଇଟ୍ ଲାଇସେନ୍ସ ଥିଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣ ଓଡ଼ିଶା ପୋଷ୍ଟାଲ ରିକ୍ୱାରମେଣ୍ଟ 2021ରେ ସାଲାରୀ କ'ଣ ରହିବ ଦେଖନ୍ତୁ। ଆପଣଙ୍କ ପୋଷ୍ଟ ଅନୁସାରେ ହିଁ ଆପଣଙ୍କୁ ସାଲାରୀ ଦିଆଯିବ। ଓକେ, ସେହିପରି ଆପଣ ଫୁଲ୍ ଡିଟେଲ୍ ଜାଣିବାକୁ ଥିଲେ ଆପଣ ତାର ୱେବସାଇଟ୍ ଯାଇକି ଆପଣ ମଧ୍ୟ ଚେକ୍ କରିପାରିବେ। ସେହିପରି ଓଡ଼ିଶା ପୋଷ୍ଟାଲ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ? ଆପଣ ପେପର ଟୁରେ ଆପଣଙ୍କ ଯେମିତି ନର୍ମାଲ୍ ଏକ୍ଜାମିନେସନ୍ ହୁଏ, ସେହିପରି ହିଁ ଏକ୍ଜାମିନେସନ୍ ହେବ। ତା ପେପର ଥ୍ରୀରେ ଆପଣଙ୍କର ଡାଟା ଏଣ୍ଟ୍ରି ବା ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ। ତାପରେ how to apply Odisha Postal Circle Requirement 2021, ଆପଣ କିପରି ଆବେଦନ କରିବେ? ସର୍ବପ୍ରଥମେ ଆପଣ ୱେବସାଇଟ୍ ଯିବେ, ଅଫିସିଆଲ୍ ୱେବସାଇଟ୍ www.odishapost.gov.inରେ ଆପଣ ଯିବାକୁ ପଡ଼ିବ। ତାପରେ ନେକ୍ସଟ ଆପଣ ହୋମ୍ ପେଜ୍ ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ଆପଣଙ୍କୁ ଦେଖିପାରୁଥିବେ, ଚେକ୍ କରିବେ, ଆପଣଙ୍କର ନୋଟିଫିକେସନ୍ ଚେକ୍ କଲା ପରେ ଦେଖିପାରୁଥିବେ Postman, Mail Guard and MTS, GDS ପାଇଁ ରିକ୍ୱାରମେଣ୍ଟ ଗୋଟେ ଲିଙ୍କ୍ ଥିବ, PDF link. ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଥିରେ ଆପଣଙ୍କ ଯେଉଁ PDFରେ ଆପଣ ଥିବ ତାର, ଏଇଟା ହେଉଛି ଆକ୍ଚୁଆଲି ଅଫଲାଇନ୍ରେ ଆପଣ ଆବେଦନ କରିବେ। PDF file ଥିବା ଆପଣଙ୍କର ତାର ଫର୍ମ ଥିବ, ସେଇ ଫର୍ମ ଫିଲ୍ଅପ୍ କରି ଆପଣ ଯେଉଁ ଆଡ୍ରେସ୍ ଦେଇଥିବ, ସେଇ ଆଡ୍ରେସ୍ରେ ଆପଣ ସବୁ ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ ଆପଣ ଦେଇଥିବ, ସେଇ ଡକୁମେଣ୍ଟ ଆପଣ ସେଥିରେ ଫିଲ୍ଅପ୍ କରି ଆଟାଚ୍ କରି ଆପଣ ସବୁ ସେଇ ଯେଉଁ ଆଡ୍ରେସ୍ ଦେଇଥିବ, ସେଇ ଆଡ୍ରେସ୍ରେ ଆପଣ ପକାଇବାକୁ ପଡ଼ିବ। ଓକେ, ଇଏ ହେଉଛି ଆପଣଙ୍କର ଅଫଲାଇନ୍ରେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବାକୁ ପଡ଼ିବ। ଓକେ, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍।